କଟକ ସଦର ଅନ୍ତର୍ଗତ ସୋମପୁର ବଜାର ପେଟ୍ରୋଲ ପମ୍ପ ସାମ୍ନାରେ ହାପି କିଡସ୍ ଇଙ୍ଗଲିଶ ମିଡିୟମ୍ ସ୍କୁଲ। ଖୁବ୍ ଶୀଘ୍ର ଏ ସ୍କୁଲଟି ବହୁତ ସୁନାମ ଅର୍ଜନ କରିଛି। ଏଠାରେ ଏକ ଆୟୋଜନ ହୋଇଯାଇଛି ଯୋଗ ପ୍ରଶିକ୍ଷଣ ଶିବିର। ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଯିଏକି ଆମର ଭାରତ ସରକାର ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଇଏରେ ହେଉଛି। ଏଥିରେ ସରକାରୀ ହୋମିଓପାଥି ଚିକିତ୍ସାଳୟ ବୋଧପୁରର ଡକ୍ଟର ନାରାୟଣ ଆଚାର୍ଯ୍ୟ ଏଠାରେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ ଆଉ ବହୁତ ସ୍ୱାଗତ ଯୋଗ୍ୟ। ଏହି ସ୍କୁଲରେ ପିଲାମାନଙ୍କ ପାଠପଢ଼ା ସହ ତାଙ୍କ ସ୍ୱାସ୍ଥ୍ୟ ଓ ମସ୍ତିଷ୍କ କେମିତି ସ୍ଥିର ରହିବ, ତାଙ୍କ ପାଠ ମନ ଭଲ ମନ ରହିବ, ସେମାନେ ସୁସ୍ଥ ରହିବେ, ସେ ବିଷୟରେ ଆମ ଯୋଗଗୁରୁ ଏଠି ଆଜି ତାଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା ଯେ ପିଲାମାନଙ୍କ ପାଇଁ ଯୋଗଟା କେତେ ଆବଶ୍ୟକ ଅଛି। ଆଜିକାଲି ଛୋଟରୁ ତ ପିଲାମାନଙ୍କୁ ପାଠ ପଢ଼ା ହେଉଛି ଯେ 3 ବର୍ଷ ହେଲେ ପାଠ ପଢ଼ା ଷ୍ଟାର୍ଟ ହେଇଯାଉଛି। ପିଲାମାନଙ୍କ ମାଇଣ୍ଡ କେତେ ଫ୍ରି ରହୁଛି, କେତେ ଟେନସନ୍ ରହୁଛି, ଏଥିପାଇଁ ଯୋଗର ଆବଶ୍ୟକତାଟା କ'ଣ, ଆମେ ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେବା।
ନାଇଁ, ଯୋଗର ଆବଶ୍ୟକତା ଆଜିର ଦିନରେ ବହୁତ ଅଧିକ ଅଛି। କାରଣ ଯୋଗ ସବୁବେଳେ ଗୋଟେ ଶରୀର ଆଉ ମନର ଭାରସାମ୍ୟ ରକ୍ଷା କରିଥାଏ। ତେଣୁକରି ଗୋଟେ ଛାତ୍ର ପାଇଁ ସେ ନିଶ୍ଚିତ ଭାବରେ ଶରୀର ଯଦି ସୁସ୍ଥ ରହିବ, ମନ ଯଦି ସୁସ୍ଥ ରହିବ, ତାହେଲେ ସେ ସୁନ୍ଦର ପାଠପଢ଼ାରେ ମନୋନିବେଶ କରିପାରିବ। ସେଇ ଦୃଷ୍ଟିକୋଣରୁ ସବୁ ପ୍ରତ୍ୟେକ ସ୍କୁଲରେ, ଖାଲି ପ୍ରାଇଭେଟ୍ ସ୍କୁଲ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲରେ ଯୋଗକୁ ସ୍ଥାୟୀ ଓ ସ୍ୱତନ୍ତ୍ର ବିଷୟ ଭାବରେ ରଖାଗଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବହୁତ ସୁନ୍ଦର ଭବିଷ୍ୟତ ଦିଗରେ କାର୍ଯ୍ୟକାରୀ ହେବ।
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଆୟୁଷ ହେଲ୍ଥ ମିଶନ ତରଫରୁ ଆଜି ଆମେ ଏଇ ସ୍କୁଲରେ ଯୋଗ ଶିବିର ଅନୁଷ୍ଠିତ କରିବା ପାଇଁ ଗୋଟେ ତାଙ୍କର ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରିଥିଲୁ। ଯାହା ହଉ, ତାଙ୍କର ପ୍ରିନ୍ସିପାଲ ଆମକୁ ଅନୁମତି ଦେଇଥିଲେ। ଆମେ ଏଠି ପିଲାଙ୍କୁ ବିଭିନ୍ନ ପୋଶ୍ଚରରେ ଯୋଗ ଅଭ୍ୟାସ କରିଥିଲୁ, ସେମାନଙ୍କର ମନ ଏବଂ ଶରୀର ସୁସ୍ଥ ରଖିବା ପାଇଁ, ଏବଂ ସେଥିପାଇଁ ଆମେ ଆଜି ଏଠି ଉପସ୍ଥିତ।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଭାଇ ସାହେବ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ ଏ ଯେଉଁ ଆୟୁଷ ଆରୋଗ୍ୟ କେନ୍ଦ୍ର ଗଠିତ ହୋଇଛି, ଯାହାର ମୁଖ୍ୟ ସୁଚାଳକ ରୂପେ ଡକ୍ଟର ନାରାୟଣ ଆଚାର୍ଯ୍ୟ ଏବଂ ଭୋଳାନାଥ ନାୟକ ଆସି ଆଜି ଆମର ବିଦ୍ୟାଳୟରେ ପିଲାମାନଙ୍କୁ ଯେଉଁ ଯୋଗ ଶିବିର କରେଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ପାଇଁ ଇଏ ବହୁତ ଫଳପ୍ରଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ପିଲାମାନଙ୍କ ଭିତରେ ପିଲାଙ୍କର ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ, ପିଲାଙ୍କ ଭିତରେ କନସେନ୍ଟ୍ରେସନ୍ ଡେଭଲପ୍ କରିବା ପାଇଁ this is the best way, this is the ultimate way.
କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।